ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଜନତାଙ୍କ ସହ ତାଳରେ ତାଳ ଦେଇ ନାଚିଲେ ଡାବୁଗାଁ ବିଧାୟକ। ନବରଙ୍ଗପୁର ଜିଲ୍ଲାର ଶ୍ରେଷ୍ଠ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ସବୁବେଳେ ଜନତାଙ୍କ ସହ ରହି ଚର୍ଚ୍ଚା ସାଉଁଟିବାରେ ଲାଗିଛନ୍ତି। ବିଧାୟକ ହେବେ ତ ଏମିତି 12 ମାସରେ 13 ପର୍ବ ଭଳି ବିଧାୟକ ମଧ୍ୟ ପ୍ରତି ମାସରେ ଜନତାଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଲାଗିଥାନ୍ତି। ଟିକିଏ ସମୟ ପାଇଗଲେ ସେ ଘରେ ବିଶ୍ରାମ ନକରି ଦିନ ରାତି ଜନତାଙ୍କ ସେବାରେ ବାହାରି ପଡ଼ନ୍ତି। ଚାଷ କାମ ଆରମ୍ଭ ହେଲେ ନିଜ ନିର୍ବାଚନ ମଣ୍ଡଳୀର ଉପାନ୍ତ ଗ୍ରାମଗୁଡ଼ିକକୁ ଯାଇ ମହିଳାମାନଙ୍କୁ ଜମିରେ ଧାନ ରୁଆ କରୁଥିବା ବେଳେ ହାଜର ହୋଇଯାଇଥାନ୍ତି। ଆଜି ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଷାଗୁମୁଡ଼ା ବ୍ଲକର ସିରାଗୁଡ଼ା, କେରଣ୍ଡିମାଲ, ନୂଆଗୁଡ଼ା ଆଦି ବିଭିନ୍ନ ଗ୍ରାମକୁ ଯାଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେଇ ବାଜା ମହୁରୀର ତାଳେ ତାଳେ କାନ୍ଧରେ କାନ୍ଧ ମିଶାଇ ଜନତାଙ୍କ ସହ ନାଚିଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଅବକାରୀ ବିଭାଗର ଚଢ଼ାଉ, 63 ଲିଟର ମଦ ଜବତ, 3 ଗିରଫ। ଠାକୁରମୁଣ୍ଡା ଅବକାରୀ ଥାନା ଏବଂ କରଞ୍ଜିଆ ଅବକାରୀ ଥାନା ମିଳିତ ଭାବେ ଚଢ଼ାଉ କରି 63 ଲିଟର ମହୁଲି ମଦ ଜବତ କରିଥିବା ବେଳେ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଘଟଣାରୁ ପ୍ରକାଶ, ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ସଦଳବଳେ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ରାଇପଦା ଗ୍ରାମରେ ଚଢ଼ାଉ କରି ପ୍ରିୟଙ୍କା ମହାନ୍ତ, ବୟସ 29, ତାଙ୍କ ଘରେ ମଦ ରଖି ବିକ୍ରି କରୁଥିବା ଅବସ୍ଥାରେ 18 ଲିଟର ମହୁଲି ମଦ ସହ ଧରାପଡ଼ିଥିଲେ। ଠାକୁରମୁଣ୍ଡା ଅବକାରୀ ଥାନାରେ କେସ୍ ନମ୍ବର 109/2024ରେ ମାମଲା ରୁଜୁ କରିଥିବା ବେଳେ ମହୁଲଡିହା ଗ୍ରାମର ଜିତେନ୍ଦ୍ର ଦାସ, ବୟସ 38, ତାଙ୍କ ଘରେ ଚଢ଼ାଉ କରି 25 ଲିଟର ମଦ ଜବତ କରି 110/2024ରେ ଏକ ମାମଲା ରୁଜୁ କରିଥିଲେ। ଠିକ୍ ସେହିପରି ସିଦ୍ୟୁ ବଦ୍ରା, ବୟସ 21, ତାଙ୍କ ଘରେ ଚଢ଼ାଉ କରି 20 ଲିଟର ମହୁଲି ମଦ ଜବତ କରି 111/2024ରେ ମାମଲା ରୁଜୁ କରି ଠାକୁରମୁଣ୍ଡା କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ କରଞ୍ଜିଆ ଜେଲକୁ ପଠାଇ ଦିଆଯାଇଛି। ଆଜିର ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଏସ୍ଆଇ ଦିଲ୍ଲୀପ କୁମାର ଟୁଡୁ, କନେଷ୍ଟବଳ ଚନ୍ଦ୍ରକାନ୍ତ ମୁଦୁଲି ଏବଂ ସସ୍ମିତା ବେହେରା ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।